ସିଏଜି ଓପିଟିସିଏଲ୍କୁ ଅଡ଼ିଟ୍ କରିକି ଆମର ଯେଉଁ ଚାଲିଥାଏ ODSSP କାମ, ଦ ଲାର୍ଜେଷ୍ଟ ସରକାରୀ ଅନୁଦାନ ଇନ୍ ଓଡ଼ିଶା, ତ ଏରାଉଣ୍ଡ ସେଇଟା 5,000 କୋଟିରେ ଆସି ପହଞ୍ଚିଲାଣି। ସେ ଯେଉଁ ODSSP କାମ ଉପରେ ସିଏଜିଙ୍କର ଅଡ଼ିଟ୍ ହେଇଥିଲା, ସେ ତା ଦେହରେ ବହୁତ ଗୁଡ଼ାଏ ତା ଦେହରେ ଦୁର୍ନୀତି ହେଇଛି ବୋଲି କହିଥିଲେ। ତ କଣ୍ଟ୍ରାକ୍ଟରକୁ ଅନଡ୍ୟୁ ଫେଭର କରାଯାଇଛି, ମ୍ୟାଟେରିଆଲ ଠିକ୍ କିଣା ହେଇନାହିଁ, ସବଷ୍ଟାଣ୍ଡାର୍ଡ଼ ମ୍ୟାଟେରିଆଲ। ଆପଣଙ୍କର ଯେଉଁ ଲେଟର ଅଫ୍ ଆୱାର୍ଡ଼ ହେଲା।
ଘୋଟାଲା ହେଇଛି ବୋଲି ଆପଣ କହୁଛନ୍ତି?
ହଁ, ସିଏ ତ 5,000 କୋଟି ଟଙ୍କା, ମାନେ ଏଇଟା ତ ଏରାଉଣ୍ଡ 20,000 କୋଟି ହେବ, ଏରାଉଣ୍ଡ 20,000 କୋଟି। ଏବଂ ସିଏ ବର୍ତ୍ତମାନ ଅଡ଼ିଟ୍ ହେଲେ ବର୍ତ୍ତମାନ ଯେଉଁ କଥା କୁହାଯାଉ, ଯଦି ହୁଏ ସେଇ ଅଡ଼ିଟ୍, ଏଇ ଯେଉଁ ଆଗରୁ 2019ରେ ତ ସିଏ ଅଲରେଡ଼ି ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶା କାମ ଏମିତି ଅଛି, ପ୍ରୋବ୍ଲେମ୍ ହେଇଛି ବୋଲି। ତ ବର୍ତ୍ତମାନ ଆସିଲା ମାନେ ହରଡ଼ ଘରଣାରେ ପଡ଼ିବେ ଏଇ ଯେଉଁ ସେତେବେଳେ ଯେଉଁମାନେ ସବୁ ନିର୍ଦ୍ଦେଶକ ଥିଲେ କାହାର, ଗ୍ରିଡ଼କୋ ଓପିଟିସିଏଲ୍ର, ଗ୍ରିଡ଼କୋ ଓପିଟିସିଏଲ୍ ମାନେ ଆଣ୍ଡ ଡିସ୍କମ୍ସ, ମାନେ ଆଙ୍କର ଯେଉଁ ନିର୍ଦ୍ଦେଶକ ଆଉ ଆଙ୍କର ଯେଉଁ ଲୋକ ବୁଝୁଥିଲେ, ମାନେ ବର୍ତ୍ତମାନ ସେମାନେ ହଇରାଣରେ ପଡ଼ିବେ। ମୁଁ କଥା କାହିଁକି କହୁଛି ନା, ଏଇ ଯେଉଁ ଟାଟା କମ୍ପାନୀ, ଯେଉଁ ଚାରିଟା କମ୍ପାନୀ ବିକ୍ରି ହେଇଛି, ତା ଦେହରେ ଏଇ ଯେଉଁ 20,000 କୋଟି ଟଙ୍କା ଆସେଟ୍ର ହିସାବ ନାହିଁ। ତାହେଲେ ସେ ଆସେଟ୍ ଗଲା କୁଆଡ଼େ? ଟାଟାକୁ ଦେଲେ ଆପଣ କ'ଣ? ତ ଇଏ ଯେଉଁ କଟା ହେଲା, ସେଠି କଟା ହେଲା କାହିଁକି? ସେଠି ଟାଟାକୁ ଆସେଟ୍ ମାଇନସ୍ କରିକି ଜଷ୍ଟ କିଛି ଆସେଟ୍ କନଜ୍ୟୁମର କଣ୍ଟ୍ରିବ୍ୟୁସନ୍ କହିକିରି କିଛି ମାନେ କିଛି ଆସେଟ୍ କହି ଯେଉଁ ଦିଆଗଲା, କାହିଁକି ଦିଆଗଲା, ଏମିତି କରାଗଲା ଏବଂ ତା ପାଇଁ ଦାୟୀ କିଏ? ତ ବିଭିନ୍ନ କଥା ସିଏ ଯେବେ ଦେଖିବେ ଆସିକି, ତ ଦେଖିଲେ ବହୁତ ମାନେ ବର୍ତ୍ତମାନ ଲୋକ ହଇରାଣରେ ପଡ଼ିବେ। ଯାହା ବି ସରକାର ତ ସିଏଜି ଅଡ଼ିଟ୍ କରିବେ, ତ ଯେହେତୁ ମାନେ କଥା ଆୟୋଗ ପରାମର୍ଶ କରିଛନ୍ତି।
ଏଥିରେ ଖାଲି କ'ଣ ଉପସ୍ଥିତ ଅଧିକାରୀ ଏଥିରେ ସାମିଲ ଅଛନ୍ତି ନା ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ହଁ, ଇଏ ତ ଗୋଟେ କଥା ତ ଗଲା। ଇଏ ଆମର କ'ଣ ଏଇ ଯେଉଁ ଆସେଟ୍ ଯେଉଁ ଆପଣ ଇଏରେ, ହଁ, ଆପଣଙ୍କ ସ୍ପେସିଆଲି ଏଥିରେ ରେସ୍ପନ୍ସିବିଲିଟି ଫିକ୍ସ ହେଇଯିବ ଆଙ୍କର ଉପରେ। କାହା ଉପରେ? ଯେଉଁ ଷ୍ଟେଟ୍ PSU। ତ ଆପଣ ଗ୍ରିଡ଼କୋ, ଓପିଟିସିଏଲ୍ ଆଣ୍ଡ ସେତେବେଳେ ଡିସ୍କମ୍ ଥିଲା ନା, ସେତେବେଳେ ତ ଆପଣ ଟାଟା ନେଇ 2019 ରିପୋର୍ଟ ଏସବୁ ନା। ହଁ, ଆପଣ 2020ରେ ଟାଟା ନେଇଛି। ତ ଟାଟା ଉପରେ କିଛି ହେବନି, ପ୍ରଭାବ କିଛି ହେବନି। ଏଇଟା ଟାଟା ଉପରେ କୌଣସି ପ୍ରଭାବ ପଡ଼ିବନି, ବରଂ ଟାଟାକୁ ଭଲ ଏଇଟା ଯେ ଆକ୍ଚୁଆଲି ଆସେଟ୍ ହିସାବ ମିଳିଯିବ। ଆକ୍ଚୁଆଲି ଟାଟାର କିଛି ଏଠି ହେବନି। କିନ୍ତୁ ଏଇ ଯେଉଁ ଲୋକମାନେ ଏଇ ଯେଉଁ ଅଛନ୍ତି, ଏଇ ଯେଉଁ କରପସନ୍ ଦୁର୍ନୀତି ଯେଉଁ ପ୍ରକ୍ରିୟାରେ ସ୍ପେଶିଆଲି ODSSPରେ ଯେଉଁ 2019ରେ ଯେଉଁ ସିଏଜି କହିଛନ୍ତି, ଆଜି ଯାଏଁ ତାକୁ କେହି ଶୁଣି ନାହାନ୍ତି। ତ ବର୍ତ୍ତମାନ ସେ ରିପୋର୍ଟ ବର୍ତ୍ତମାନ ଖେଳା ହେବ ବର୍ତ୍ତମାନ। ତ ବର୍ତ୍ତମାନ ଖେଳା ହେଲେ ରେସ୍ପନ୍ସିବିଲିଟି ଫିକ୍ସ ହେବ। ଭାଇ, ପବ୍ଲିକ୍ ମନି ନା ଟଙ୍କାଟା ତ ଆଉ ତ ଆପଣ ପବ୍ଲିକ୍ ମନି ଉପରେ ଗୋଟେ ଏକ୍ସପର୍ଟ କମିଶନ ତ ଆପଣ ତ ଯେ ସରକାରଙ୍କୁ ଆଡ଼ଭାଇସ୍ କରୁଛନ୍ତି ନାଇଁ ସିଏଜି ଅଡ଼ିଟ୍ ହେବ, ତ ସରକାର ଡିନାଏ କରିପାରିବେନି। ଦିଲ୍ଲୀରେ ସେଇ ଅଡ଼ିଟ୍ ହେଇଥିଲା, ତାଙ୍କର କ'ଣ ହେଇକି ସେଟା ଅଧା ପଡ଼ିଲା। ସିଏ କ'ଣ ଦିଲ୍ଲୀ ହାଇକୋର୍ଟ କ'ଣ ଟିକେ ଆଡ଼ଭାନ୍ସ ରିପୋର୍ଟ ଦେଲେ, ଏମାନେ ବି ଆଉ ସୁପ୍ରିମକୋର୍ଟ ଗଲେ ନାହିଁ। କିନ୍ତୁ ସୁପ୍ରିମକୋର୍ଟ କଥା ମାନିବେ, ସରକାରୀ ପଇସା ପବ୍ଲିକ୍ ମନି ଯାଇଛି ପ୍ରାଇଭେଟ୍ କମ୍ପାନୀ ବୋଲେ CAG will follow to public money. That is the duty of CAG. Public money କ'ଣ ସିଏଜି ଭଲ ଭାବେ ଜାଣିଛନ୍ତି। ତ ଏକଥା ସିଏଜି ଅଡ଼ିଟ୍ ହେବ, ଟଙ୍କା ଲୋକର ପଇସା ଲାଗିଛି ବୋଇଲେ ସେ ପଇସା ଅଡ଼ିଟ୍ ହେବ।
ଉପଭୋକ୍ତା ମହାସଂଘ କ'ଣ ଡିମାଣ୍ଡ କରୁଛି?
ମାନେ ଉପଭୋକ୍ତା ମହାସଂଘ ଡିମାଣ୍ଡ କରୁଛି ସରକାର କେବେ ସିଏଜି ଅଡ଼ିଟ୍ ପାଇଁ ନିର୍ଦ୍ଦେଶ ଦେବେ। ବର୍ତ୍ତମାନ ଉପଭୋକ୍ତା ମହାସଂଘ ଇଏ ଦାବି ମାନେ ବର୍ତ୍ତମାନ କରୁଛି ଯେ ସରକାର କେବେ ସିଏଜି ଅଡ଼ିଟ୍ ପାଇଁ ଆଦେଶ ଦେବେ କିମ୍ବା ନେସେସରି ପ୍ରକ୍ରିୟା ଆରମ୍ଭ କରିବେ। ସିଏଜି କି ଆଦେଶ ଦେଇପାରିବେ କିମ୍ବା ନିର୍ଦ୍ଦିଷ୍ଟ ପ୍ରକ୍ରିୟା କରାଯିବ, that is up to government, but the process should be initiated. The process should be initiated. Thank you.